ନମସ୍କାର ବନ୍ଧୁମାନେ, ବେବି କିଚେନ୍ ୱିଥ୍ ଦେଶୀ ଫୁଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ସଢ଼େଇରେ ଇଟିଲି। ଚାଲନ୍ତୁ ଦେଖିବା ସଢ଼େଇ ଇଟିଲି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖିବା।
ଆମର ସଢ଼େଇ ଇଟିଲି ପାଇଁ କ'ଣ ଦରକାର ନା, ଆମେ ଚାଉଳ ଯେତିକି ଚାଉଳ ନେଇଥିବା ତା ଅଧା ବିରି ନେବା। ଦେଖନ୍ତୁ ବନ୍ଧୁମାନେ, ମୁଁ ଚାଉଳ ବିରିକି ଭେଦେଇ ନେଇଛି। ମୁଁ ଏଠି ଚାଉଳ ନେଇଛି 500 ଗ୍ରାମ ଆଉ ବିରି ନେଇଛି 250 ଗ୍ରାମ। ଆକୁ 3ରୁ 4 ଘଣ୍ଟା ଭେଦେଇ ନେବା। ତାପରେ ଆମେ ଆକୁ ବାଟି ନେବା। ବାଟିକି ଆମେ 2 ଘଣ୍ଟା ପୁଣି ରଖିନେବା। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ 4ରୁ 5 ଘଣ୍ଟା ଭେଦେଇ ନେଇ ସାରିଲା ପରେ ଦେଖନ୍ତୁ ବ୍ୟାଟରଟା ଏମିତି ବଟା ହେବ। କିଛି ପାଣିଆ କରିବେନି, ଏମିତି ହିଁ ବଟା ହେବ। ଏବେ ଆମେ 4ରୁ 5 ଘଣ୍ଟା ରଖିଦେଇଛୁ। ମୁଁ ଆପଣଙ୍କୁ କହିଥିଲି 2 ଘଣ୍ଟା ରଖିବା ପାଇଁ। କିନ୍ତୁ ଆପଣ ଯଦି ଅଧିକା ସମୟ ରଖିବ ତାହେଲେ ବ୍ୟାଟରଟା ସେ ଫୁଲିବ। ତେଣୁକରି ଆମେ ଏବେ କ'ଣ କରିବା, ବ୍ୟାଟରଟାକୁ ଏବେ ବ୍ୟାଟରରେ କିଛି ଲୁଣ ଆମେ ଦେଇଦେବା, ସ୍ୱାଦ ମୁତାବକ ଲୁଣ ଦେଇଦେବା। ଲୁଣ ଦେଇ ଆମେ ତାକୁ ଗୋଳାଇ ଦେବା। ଏବେ ଆମେ ଏଇ ଯେଉଁ ସଢ଼େଇରେ ଆମେ ଟିକେ ଟିକେ ତେଲ ମାରିଦେବା, ରିଫାଇନ୍ ତେଲ ଆମେ ମାରିଦେବା, ଯାହାଫଳରେ ଇଟିଲିଟା ଉଠିବ, ଶୀଘ୍ର ଉଠି ପଡ଼ିବ। ଏବେ ଆମେ ଏ ବ୍ୟାଟରଟାକୁ ଦେଖନ୍ତୁ ମାନେ, ବ୍ୟାଟରଟାକୁ ଆମେ ଏବେ ସଢ଼େଇରେ ଦେଇଦେବା। ଆମେ ଆଗରୁ ଦେଖନ୍ତୁ ମାନେ, ଆମେ ଆଗରୁ ଦେଖନ୍ତୁ ମୁଁ ବସେଇ ଦେଇଛି, ପାଣି ବସେଇ ଦେଇଛି ଆଉ ଜାଲି ତାପରେ ଲଗେଇ ଦେଇଛି। ଏଇ ସଢ଼େଇଟାକୁ ଆମେ ଏବେ ଏଥିରେ ରଖିବା। ଆମେ ସଢ଼େଇରେ ଇଟିଲି ଭରିଦେଲୁ। ଏବେ ଆମେ ଆକୁ ଢାଙ୍କୁଣା ଦେଇଦେବା। ଆମେ 10-15 ମିନିଟ୍ ପରେ ଦେଖିବା, ଇଏ ରେଡ଼ି ହେଇଯାଇଥିବ।
ଇଟିଲି ସାଙ୍ଗରେ ଆମେ ଗୋଟେ ନଡ଼ିଆର ଚଟଣି ବନେଇବା। ନଡ଼ିଆ ଚଟଣି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର? ନଡ଼ିଆ, କିଛି କୋରା ନଡ଼ିଆ, ଧନିଆ ପତ୍ର, ବାଦାମ, କିଛି ତେନ୍ତୁଳି ଖଟା ଆଉ ଆମ୍ବ କଷିଆ ଅଦା, ଲୁଣ, ଜିରା, କଞ୍ଚାଲଙ୍କା। ୟାକୁ ସବୁ ପକାଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା।
ଦେଖନ୍ତୁ ବନ୍ଧୁମାନେ, ଏବେ ନଡ଼ିଆରେ ଏବେ ଆମର ସଢ଼େଇ, ନଡ଼ିଆ ସଢ଼େଇରେ ଆମର ହେଇଗଲା ଇଟଲି। ଏବେ ଆମେ ତାକୁ କାଢ଼ିବା। ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ବନ୍ଧୁମାନେ, ମୁଁ କେମିତି କାଢ଼ୁଛି ଆରାମସେ ହେଇ ଦେଖନ୍ତୁ, ମୋର ଇଟଲି କେତେ ସୁନ୍ଦର ସୁନ୍ଦର ହେଇଛି ସଢ଼େଇ ଇଟଲି। ଦେଖନ୍ତୁ ବନ୍ଧୁମାନେ, ସଢ଼େଇ ଇଟଲି ସାଙ୍ଗକୁ ନଡ଼ିଆର ଚଟଣି ଆଉ ମଟର ତରକାରୀ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।